ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଯୋଗମାୟା ସାଧନା କେମିତି କରିବା। ଆମେ ଯୋଗମାୟା ସାଧନା କଲେ କଣ ମିଳିଥାଏ ଆମକୁ ଫଳ, ତାରି ବାବଦରେ ମୁଁ ଆଜି କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଯୋଗମାୟା ସାଧନା। ସାଧନାରେ କଣ ହୋଇଥାଏ ଫଳପ୍ରାପ୍ତି। ତେବେ ସର୍ବପ୍ରଥମେ ଆମେ ଜାଣିବା ଯୋଗମାୟାଙ୍କର ସ୍ୱରୂପ। ଦୁର୍ଗା, ସୀତା, କାଳୀ, ରାଧା, ଲକ୍ଷ୍ମୀ, ମଙ୍ଗଳା, ପାର୍ବତୀଙ୍କର ସ୍ୱରୂପ ହେଉଛନ୍ତି ଯୋଗମାୟା। ଏଇ ଯୋଗମାୟାଙ୍କ ଭିତରେ କୃଷ୍ଣ ରାଧାଙ୍କ ଶରୀର, ରାଧାକୃଷ୍ଣଙ୍କର। ଏଇଥିପାଇଁ ତ ରାଧେଶ୍ୟାମ, ସୀତାରାମ, ଶଙ୍କରଙ୍କ ଘରେ ଭବାନୀ ହେଉଛନ୍ତି ଯୋଗମାୟା। ସେ ସାଧାରଣ ନୁହନ୍ତି, ସେ ଦିବ୍ୟ ଅଟନ୍ତି, ଅଭିନୟ ସ୍ୱରୂପ ପ୍ରକଟ ହୋଇଥାନ୍ତି। ତେଣୁ ଏଇ ନାରୀମାନଙ୍କୁ ନାରୀ ବୋଲି ଭାବନ୍ତୁ ନାହିଁ, ହୋଇଥାନ୍ତୁ ସ୍ତ୍ରୀ ରୂପରେ କିମ୍ବା କୌଣସି ପୁରୁଷ ରୂପରେ, ସେ ସ୍ୱଇଚ୍ଛାରେ କୌଣସି ବି ରୂପ ଧାରଣ କରିପାରନ୍ତି। ଯୋଗମାୟାଙ୍କୁ କେବଳ ସ୍ତ୍ରୀର ରୂପ ବୋଲି ଭାବନ୍ତୁ ନାହିଁ। ଯୋଗମାୟା ଭଗବାନଙ୍କର ଶକ୍ତି, ଏ କୌଣସି ବି ସ୍ୱରୂପରେ ରହିପାରନ୍ତି। ଯୋଗମାୟାଙ୍କର କୌଣସି ସ୍ୱରୂପ ନଥାଇ ମଧ୍ୟ ଭଗବାନ ଏବଂ କୌଣସି ମହାପୁରୁଷଙ୍କ ସାଥିରେ ରହିପାରିବେ। ଯେମିତି ନାରଦ, ତୁଳସୀ ଦାସ, ଏମାନଙ୍କ ପାଖରେ କୌଣସି ସ୍ତ୍ରୀ ନାହାନ୍ତି, କିନ୍ତୁ ସେମାନଙ୍କଠାରେ ଯୋଗମାୟା ଶକ୍ତି ଅଛି। ଯୋଗମାୟା ପୌରାଣିକ ଧର୍ମଗ୍ରନ୍ଥ ହିନ୍ଦୁ ମାନ୍ୟତା ଅନୁସାରେ ଦେବୀ ଶକ୍ତି ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଅଟନ୍ତି, ତ ଦେବୀ ଭଗବତୀ ହେଉଛନ୍ତି ଯୋଗମାୟା। ଏହାଙ୍କର ସାଧନା କଲେ ଭକ୍ତି ମୁକ୍ତି ଦୁଇଟିର ବାଟ ଦେଖେଇଥାଏ। ଆପଣଙ୍କର ପ୍ରତ୍ୟେକ ମାନସିକ ତାମସିକ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ଆପଣ ଭକ୍ତିର ମାର୍ଗର ବାଟ ଖୋଲି ଯାଇଥାଏ, ମୁକ୍ତିର ବାଟ ଖୋଲି ଯାଇଥାଏ। ଏଇ ଯୋଗମାୟାଙ୍କର ପ୍ରଭାବରୁ ସମସ୍ତ ଜଗତ ଆବୃତ। ଏ ଜଗତରେ ଯାହା ବି କିଛି ଆମେ ଦେଖୁଛେ ତାହା ସମସ୍ତ ଯୋଗମାୟାଙ୍କର ମାୟା। ତାହେଲେ ଆସନ୍ତୁ ଜାଣିବା କେମିତି କରିବା ଆମେ ଏଇ ଯୋଗମାୟା ସାଧନା। ଯୋଗମାୟା ଦେବୀଙ୍କୁ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର ପ୍ରତୀକ ବୋଲି ବର୍ଣ୍ଣନା ଅଛି। ଆପଣ ଏହାର ସାଧନା କରିପାରନ୍ତି, ଯୋଉଥିପାଇଁ ଆପଣଙ୍କୁ ମୁଁ ଏଠି ମନ୍ତ୍ର ପ୍ରଦାନ କରୁଛି। ଏଇ ମନ୍ତ୍ର ମାଧ୍ୟମରେ ଆପଣ ଯୋଗମାୟାଙ୍କର ସାଧନା କରିପାରିବେ। ମନ୍ତ୍ରଟି କହି ରଖୁଛି, ଓମ୍ ବଂ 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 କ୍ରିଂ ଆକର୍ଷିଣୀ ସ୍ୱାହା। ଆଉଥରେ କହି ରଖୁଛି, ଓମ୍ ବମ୍ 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 କ୍ରିଂ ଆକର୍ଷିଣୀ ସ୍ୱାହା। ଏହି ସାଧନାକୁ ଆରମ୍ଭ କରିବା ପୂର୍ବରୁ ଆପଣ କଣ କରିବେ ନା, ଭୂମି ଉପରେ ଏକ ଲାଲ କପଡ଼ା ବିଛେଇ ଦେବେ। ତାପରେ ଯୋଗମାୟା ଏବଂ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଫଟୋ ସେଠାରେ ସ୍ଥାପନ କରିବେ। ପଶ୍ଚିମ ଦିଗକୁ ମୁଖ କରିନେବେ। ଆପଣଙ୍କୁ ଗୁରୁ ପୂଜନ ଏବଂ ଶ୍ରୀ ଗଣେଶ ପୂଜନ କରିବା ପୂର୍ବରୁ ଯୋଗମାୟାଙ୍କର ପ୍ରତିମା ସ୍ଥାପନ କରିବାକୁ ପଡ଼ିବ। ସମସ୍ତଙ୍କର ପୂଜା କରିସାରିବା ପରେ ଆପଣ ସାଧନା ଆରମ୍ଭ କରିବେ। ଏହି ସାଧନାକୁ ଆପଣ ମୋହିନୀ ଏକାଦଶୀ ଦିନଠାରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ଆପଣଙ୍କୁ 11 ମାଳା ଜପ କରିବାକୁ ପଡ଼ିବ, 11 ମାଳା। ତେବେ 108 ଇଣ୍ଟୁ 11। ତାପରେ କଣ କରିବେ ପ୍ରତ୍ୟେକ ଦିନ ଆପଣ 11 ମାଳା ଜପ କରିବେ। ଏଥିରେ ଆପଣ ସ୍ଫଟିକର ମାଳା ପ୍ରୟୋଗ କରିପାରିବେ। ସାଧନାର ତରିକା କେମିତି ନା, ଆପଣ ସ୍ଥାପନ କରିଥିବା ଯୋଗମାୟା ମୂର୍ତ୍ତି କିମ୍ବା ଫଟୋର ଶରୀରରେ ବା ସେଇ ଫଟୋରେ ଆପଣ କଣ କରିବେ ନା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରାଇବେ। ତାପରେ କୁଙ୍କୁମ, କେଶର, ଧୂପ, ଦୀପ, ପୁଷ୍ପ, ଶୁଦ୍ଧ ଘିଅରେ ତିଆରି ହୋଇଥିବା ମିଠାଇର ଭୋଗ ମାଙ୍କ ପାଖରେ ଲଗେଇବେ। ଫଳ ବି ଭୋଗ କରିବେ। ତା ସହିତ ଏକ ମିଠା ପାନ ମଧ୍ୟ ଚଢ଼ାନ୍ତୁ। ଏହି ପୂଜା ଆପଣଙ୍କୁ ପ୍ରତିଦିନ କରିବାକୁ ପଡ଼ିବ। ଦେବୀଙ୍କୁ 11 ଦିନ ପର୍ଯ୍ୟନ୍ତ ନୂଆ ବସ୍ତ୍ର ପରିଧାନ କରାଇବେ। ପ୍ରତ୍ୟେକ ଦିନ ଆପଣଙ୍କୁ ଦେବୀଙ୍କର ବସ୍ତ୍ର ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। ପୁରୁଣା ବସ୍ତ୍ରକୁ କୌଣସି ଏକ ପାତ୍ରରେ ରଖିଦିଅନ୍ତୁ ଏବଂ ଦେବୀ ପୂଜା ସାଥିରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ପୂଜା ମଧ୍ୟ କରିବାକୁ ପଡ଼ିବ। 11 ଦିନ ପର୍ଯ୍ୟନ୍ତ ସାଧନା କରିବା ପରେ ସମସ୍ତ ସାମଗ୍ରୀକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଆପଣ ଯୋଉ ଯାହା ରହିଲା ଫୁଲ, ସେ ଧୂପ, ଦୀପ ବା ଯାହା ସବୁ ରହିଥିବ ଏବଂ ଯୋଉ ବସ୍ତ୍ର, ସେସବୁ ଆପଣ କଣ କରିବେ ନା ଆପଣ ତାକୁ ଜଳରେ ପ୍ରବାହିତ କରିଦେବେ। 11 ଦିନ ପରେ ସ୍ଥାପିତ ହୋଇ କରିଥିବା ଯୋଗମାୟା ଚିତ୍ରକୁ ବା ଯୋଗମାୟା ଫଟୋକୁ ବା ଯୋଗମାୟା ମୂର୍ତ୍ତିକୁ ଆପଣ କଣ କରିବେ ନା ଘରର ପୂଜା ଘରେ ରଖିଦେବେ ଏବଂ ପ୍ରତିଦିନ ଧୂପ ଦୀପ ଦେବେ। ଏବଂ ଆଉ ଗୋଟିଏ ମନ୍ତ୍ର, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟହ 100 ଥର ଜପ କରିବେ। ଓମ୍ ହ୍ରିଂ ଶ୍ଲିଂ କ୍ଲିଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବ ଦୁଃଖ ନାଶନଂ କୁରୁ କୁରୁ ସ୍ୱାହା। ଏଇଠି ଆପଣଙ୍କର ସାଧନା ପୁରା ହୋଇଯାଇଥାଏ। ଆପଣ ଏହି ସାଧନା କରିବା ଦ୍ୱାରା ଆପଣଙ୍କୁ ଭକ୍ତି ମୁକ୍ତିର ବାଟ ଫିଟି ଯାଇଥାଏ। ଆପଣ ସବୁ କିଛି ଜାଣିପାରିବେ, ଆଗତ ଭବିଷ୍ୟତ ବିଷୟରେ ଜାଣିପାରିବେ। ଆପଣଙ୍କର ମାନସିକ ତାମସିକ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହୋଇଯିବ, ଏହା ନିଶ୍ଚିତ। ଯଦି ଆପଣ ଏଥିପାଇଁ ମନ୍ତ୍ର ଏବଂ ସାଧନା ସମ୍ବନ୍ଧରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କିମ୍ବା ମେସେଜ ମଧ୍ୟ କରିପାରିବେ। ନମ୍ବରଟି ହେଉଛି 9938147652। ଫୋନ କରିବାର ସମୟ ସକାଳ 6ଟାରୁ ସକାଳ 8:30 ପର୍ଯ୍ୟନ୍ତ। ଯଦି କୌଣସି ବଡ଼ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚାହୁଁଥାନ୍ତି, ତାହେଲେ ଦେବୀଙ୍କର ଦ୍ୱାର ସବୁବେଳେ ଖୋଲା ଅଛି ଆପଣଙ୍କ ପାଇଁ। ଜୟ ମା ଯୋଗମାୟା। ତେବେ ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ କେମିତି କରିବେ ଯୋଗମାୟା ସାଧନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।